ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭା ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତେ, ତାହେଲେ ପ୍ରଥମେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଲାପ ଜଳ କିପରି ଆପଣ ବ୍ୟବହାର କରିବେ ତାହା ଜଣାଇବି। ଗୋଲାପ ଜଳର ସବୁଠାରୁ ବଡ଼ ଲାଭ ହେଉଛି ଏହାର ଶକ୍ତିଶାଳୀ ଆଣ୍ଟି ଇନଫ୍ଲେଟମେରୀ ଗୁଣ ରହିଛି। ଏହି ଗୁଣଗୁଡ଼ିକ ଉଭୟ ଆଭ୍ୟନ୍ତରୀଣ ଏବଂ ବାହ୍ୟ ଏକାଧିକ ରୋଗର ଚିକିତ୍ସା କରିବାରେ ସାହାଯ୍ୟ କରିଥାଏ ଓ ଆମର ସୁନ୍ଦରତାକୁ ବଜାଇ ରଖେ। ହଜାରେ ବର୍ଷ ଧରି ଗୋଲାପ ଜଳ ଏକ ସୁନ୍ଦରତା ଉତ୍ପାଦନ ଭାବରେ ବ୍ୟବହୃତ ହେଉଛି। ଏହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବ୍ରଣ ହ୍ରାସ କରିବାରେ ସାହାଯ୍ୟ କରିପାରେ। ଚାଲନ୍ତୁ ଜାଣିନେବା ଗୋଲାପ ଜଳର ବ୍ୟବହାର। ପ୍ରଥମେ ଗୋଟିଏ ପାତ୍ରରେ ରୋଜ୍ ୱାଟର ନେଇ ଏକ ତୁଳା ସାହାଯ୍ୟରେ ଆପଣ ଫେସ୍କୁ ଭଲ ଭାବରେ ଲଗାଇ ନିଅନ୍ତୁ। ତାପରେ ପୁଣି ଥରେ ଫେସ୍କୁ ସେଇ ତୁଳା ସାହାଯ୍ୟରେ ଘଷନ୍ତୁ। ଏହିପରି ଭାବରେ 5 ଥର କରିନିଅନ୍ତୁ। ଏହାପରେ 15 ମିନିଟ୍ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଭଲ କରି ଧୋଇ ନିଅନ୍ତୁ ଓ ଏକ ନରମ ରୁମାଲରେ ମୁହଁକୁ ପୋଛି ଦିଅନ୍ତୁ। ଏହିପରି ଭାବରେ ମର୍ଣ୍ଣିଂରେ ଥରେ ଏବଂ ନାଇଟ୍ରେ ଶୋଇବା ପୂର୍ବରୁ ଗୋଟେ ଥର କଲେ 1 ୱିକ୍ ଭିତରେ ଆପଣ ନିଜେ ଏହାର ଫରକ ଜାଣିପାରିବେ। ଆପଣଙ୍କ ଫେସ୍ ଗ୍ଲୋ କରିବା ସହିତ ଆପଣଙ୍କ ସୁନ୍ଦରତା ବଢ଼ାଇବାରେ ସାହାଯ୍ୟ କରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସହାୟକ କରିପାରିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Okay, thank you.